ଭୁବନେଶ୍ୱର ସ୍ଥିତ ଝାରପଡ଼ାଠାରେ ଥିବା ଡୁଡ୍‌ନୁ ଫାଉଣ୍ଡେସନ ଟ୍ରଷ୍ଟ ପ୍ରାଙ୍ଗଣରେ ମହା ଆଡ଼ମ୍ବର ଓ ଉତ୍ସାହର ସହ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସ୍ୱାଧୀନତା ଦିବସର ଏହି ପବିତ୍ର ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ ଡୁଡ୍‌ନୁ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ। ପତାକା ଉତ୍ତୋଳନ କରିବା ପରେ ଉପସ୍ଥିତ ଥିବା ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ସେ ଓଜସ୍ୱୀ ଭାଷଣ ଦେଇ ଦେଶ ପ୍ରେମର ବହ୍ନି ପ୍ରଜ୍ୱଳିତ କରିଥିଲେ। ନିଜ ଜୀବନକୁ ଗଢ଼ିବା ସହ ଅଦମ୍ୟ ସାହସ ଓ ଦୃଢ଼ ଇଚ୍ଛାଶକ୍ତି ରଖି ଦେଶ ପାଇଁ କିଛି କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଡୁଡ୍‌ନୁ ଫାଉଣ୍ଡେସନ ଟ୍ରଷ୍ଟ ଯେଉଁ ଲୋକହିତକର ଓ ସମାଜସେବା ଜାରି ରଖିଛି, ତାକୁ ଆହୁରି ଆଗକୁ ନେବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ଉପସ୍ଥିତ ସଦସ୍ୟମାନେ ଜାତୀୟ ସଙ୍ଗୀତ ଗାନ କରିବା ସହ ସ୍ଲୋଗାନ ଦେଇ ମହାପୁରୁଷଙ୍କର ଗୁଣଗାନ କରିଥିଲେ। ଆଉ ସଭା ଶେଷରେ ସମସ୍ତଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ହରିଚନ୍ଦନ, ସମ୍ପାଦକ ରୋଶନ ଅଲ୍ଲିବେଗ, ଜୀବିତେଶ ବେହେରା, ଲୋପାମୁଦ୍ରା ସାମନ୍ତରାୟ, ସୋନିତା ସେନାପତି, ସ୍ୱପ୍ନ ସାର୍ଥକ, ଜ୍ୟୋତ୍ସ୍ନାରାଣୀ ଢକନ, ସ୍ୱାତି ସୁଚିସ୍ମିତା, ନିହାରିକା ବାସୁଦେବ, ସିଲୁ, ପ୍ରଜ୍ଞା ପାରମିତା, ହାରି, ସୋନାଲି, ଜଗା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଡୁଡ୍‌ନୁ ଟିଭି।